ଅନେକ କମ୍ପାନୀର ଉତ୍ପାଦ ବା ପ୍ରଡକ୍ଟ ଆପଣ କିଣୁଥିବେ ଆଉ ତାର ବ୍ୟବହାର କରୁଥିବେ। ହେଲେ ବେଳେବେଳେ ଏହିସବୁ ଉତ୍ପାଦର ନକାରାତ୍ମକ ପ୍ରଭାବ ଶରୀର ଉପରେ ପଡ଼ିଥାଏ ଆଉ ତାର ଅନେକ ଖବର ସାମ୍ନାକୁ ଆସେ। ଅନେକ ଆଇନଗତ ପଦକ୍ଷେପ ମଧ୍ୟ ନେଇଥାନ୍ତି ବା ଆଇନର ଆଶ୍ରୟ ମଧ୍ୟ ନେଇଥାନ୍ତି। ଏବେ ସେଇଭଳି ଏକ ଖବର ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଏକ ଉତ୍ପାଦ ବ୍ୟବହାର କରୁଥିଲେ ଏବଂ ଜନସନ୍ସ ଆଣ୍ଡ ଜନସନର ଉତ୍ପାଦ ସେ ଛୋଟବେଳୁ ବ୍ୟବହାର କରି ଆସୁଥିଲେ। ହେଲେ ବଡ଼ କଥା ହେଉଛି ଯେ ଏବେ କମ୍ପାନୀ ତାଙ୍କୁ 154 କୋଟି ଟଙ୍କାର ଜୋରିମାନା ଦେବ। ଆଜ୍ଞା ହଁ, 154 କୋଟି ଟଙ୍କା ଜୋରିମାନା ବାବଦକୁ ଦେବ କମ୍ପାନୀ। ଜନସନ ଆଣ୍ଡ ଜନସନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କ୍ୟାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କୁ ଜୋରିମାନା ବାବଦକୁ 154 କୋଟି ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ କ୍ୟାଲିଫର୍ଣ୍ଣିଆର ଇମୋରି ହର୍ନାଣ୍ଡେଜ ଭାଲାଡେଜ ନାମକ ଜଣେ ବ୍ୟକ୍ତି କୋର୍ଟରେ ଅଭିଯୋଗ ଦାଖଲ କରିଥିଲେ। ଆଉ ଏ ଅଭିଯୋଗରେ ଦର୍ଶାଇଥିଲେ ଯେ ଜନସନ କମ୍ପାନୀର ପାଉଡର ବ୍ୟବହାର କରି ସେ କର୍କଟ ଭଳି ମାରାତ୍ମକ ରୋଗର ଶିକାର ହୋଇଛନ୍ତି। ଆଉ ଏହାର ଚିକିତ୍ସା ପାଇଁ ସେ ଟଙ୍କା ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତବର୍ଷ ସେ ଦାୟର କରିଥିବା ଏହି ମାମଲାର ଶୁଣାଣି ଶେଷ ହେବା ସହିତ ରାୟ ଇମୋରିଙ୍କ ସପକ୍ଷରେ ଯାଇଛି। 24 ବର୍ଷୀୟ ଇମୋରିଙ୍କ କହିବା ଅନୁଯାୟୀ ସେ ଏହି ପାଉଡରକୁ ବ୍ୟବହାର କରିବା ପରେ ମାରାତ୍ମକ କ୍ୟାନ୍ସରର ଶିକାର ହୋଇଛନ୍ତି। ଛୋଟବେଳୁ ଏହି ପାଉଡରର ସେ ବ୍ୟବହାର କରିଆସୁଥିବା ବେଳେ ଏବେ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଜାଣିବାକୁ ପାଇଥିଲେ ଆଉ ତାପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ କୋର୍ଟଙ୍କ ତରଫରୁ ତାଙ୍କୁ ଏବେ ଆଶ୍ୱସ୍ତି ମିଳିଛି। ମାତ୍ର ଏସବୁ ଭିତରେ ବଡ଼ କଥା ହେଉଛି ଯେ ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ପ୍ରକାର ଅଭିଯୋଗ ଜନସନ ଆଣ୍ଡ ଜନସନ କମ୍ପାନୀ ବିରୋଧରେ ରହିଛି। ବିଶେଷ କରି କ୍ୟାନ୍ସର ହେବା ନେଇ ଅନେକ ଗୁଡ଼ିଏ ଅଭିଯୋଗ ସମ୍ପୃକ୍ତ କମ୍ପାନୀ ବିରୋଧରେ ରହିଛି ଆଉ ବିଭିନ୍ନ ଦେଶରେ ରହିଛି। ଆଉ ଏହି ଶୁଣାଣି ସମୟରେ ମଧ୍ୟ କମ୍ପାନୀ ଅଧିକାରୀ ଏ ବାବଦରେ ତଥ୍ୟ ବି ରଖିଛନ୍ତି। କମ୍ପାନୀ ଅଧିକାରୀଙ୍କ କହିବା ମୁତାବକ କମ୍ପାନୀ ପାଖରେ ଏବେ ଟଙ୍କା ନାହିଁ ଆଉ ଏକ ପ୍ରକାର ଦେବାଳିଆ ଅବସ୍ଥାରେ କମ୍ପାନୀ ରହିଛି। 36,000ରୁ ଅଧିକ ମାମଲା ପାଇଁ କମ୍ପାନୀକୁ ପାଖାପାଖି 9 ବିଲିୟନ ଟଙ୍କା ଜୋରିମାନା ବାବଦକୁ ଦେବାର ରହିଛି। ଆଉ ସେଥିପାଇଁ କମ୍ପାନୀ ମଧ୍ୟ ଏହାକୁ ନେଇ ଉପରିସ୍ଥ କୋର୍ଟଙ୍କ ନିକଟକୁ ଯିବାକୁ ଦାବି କରିଛି।